ନମସ୍କାର friends, welcome to my YouTube channel. ଆଜି ଆମେ ବରା କେମିତି କ'ଣ ପ୍ରସ୍ତୁତ ହେଉଛି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦିନେ ଆଗରୁ କିଲେ ବିରିକୁ ବତୁରେଇକି ବାଟିକି ରଖିଦେଇଥିଲି। ପୁଣି ସକାଳେ ୟାକୁ ମୁଁ ଅଧା କିଲୋ ସୁଜି ପକାଇକି ତାକୁ ଅଧା ଘଣ୍ଟା ପାଖାପାଖି ମିଶାଇକି ରଖିଲି। ତାପରେ କିଛି ପତ୍ରକୋବି, ଗାଜର, ଅଦା, ଆମ୍ବ ଅଦା, ଜିରା, କଞ୍ଚା ଲଙ୍କା ଏତିକି ଦେଇକି ତାକୁ ମୁଁ ଭଲରେ ମିଶାଇଲି। ଯେମିତି ଆମର ବରା ସେପ୍ ଯେତିକି ଥାଏ, ସେଇ ହିସାବରେ କରିନେଲି। ତାପରେ ଏମିତି ସବୁ ହାତରେ ଟିକେ ଟିକେ ପାଣି ଲଗେଇକି ଏମିତି ବରା କରିବେ। ଦେଖିବେ, ବହୁତ ଟେଷ୍ଟ ହେବ, ସଫ୍ଟ ଆଉ ସ୍ପଞ୍ଜି ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚିତ ଏମିତି ବନାନ୍ତୁ ବରା। ହାତରେ ପାଣି ଲଗେଇକି ଟିକେ ଟିକେ ଯଦି କଲେ ବରାର ସେପ୍ଟା ଭଲ ଆସିବ ଆଉ ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏଠି ଆମର ବରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏମିତି କରିକି ସବୁକୁ ବରା ସେପ୍ରେ ଦେଇକି ଧୀରେ ଧୀରେ କରିକି କରିବେ। ତ ଦେଖନ୍ତୁ, ପାଣି ହାତ ହେଇକି ଏମିତି ଟିକେ ଟିକେ କରିକି ନେବେ। ତାପରେ ମଝିରେ ଗୋଟେ କଣା କରିବେ, ବହୁତ ସୁନ୍ଦର ସେପ୍ ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ହେଉଛି। ତାପରେ ଏମିତି କରିକି ଆମେ ସବୁ ବରାକୁ ଏଠି ଛାଣି ନେବା। କିଲେ ବରାର ମୋର ପୁରା ପ୍ରାୟ ସବୁ ହେଇଗଲାଣି। ତ ଏପଟେ ସେପଟେ କରିକି ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ବରାକୁ ଆମେ ଛାଣିବା। ଏମିତି କଲେ ତାର କ୍ରିସ୍ପିନେସଟା ଟିକେ ଭଲ ଆସିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ବରା ପ୍ରସ୍ତୁତ ହେଇଗଲା। ତାପରେ ଏଠି ଅଳ୍ପ ଆଉ ଅଛି, ମୁଁ କରିବି। ଛୁଆକୁ ଟିଫିନ୍ ମଧ୍ୟ ବାଢ଼ି ସାରିଲିଣି। ତ ଏଇଠି ବରା ଆମର ପ୍ରସ୍ତୁତ ହେଇଗଲା। Thank you.